ମାତୃଭୂମି ଓଡିଶା ଚାରିଟେବୁଲ ଟ୍ରଷ୍ଟର ଗୋଟିଏ ପ୍ରୟାସ, ଅସହାୟ କେବେ ନ ହେଉ ନିରାଶ। ଏହି ଲକ୍ଷ୍ୟରେ ଅଗ୍ରସର ହୋଇ ଆଉ ଏକ ପାଦ ଆଗକୁ ଯାଇ ମାତୃଭୂମି ଓଡିଶା ଚାରିଟେବୁଲ ଟ୍ରଷ୍ଟ ଗତକାଲି କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୈଦେଶ୍ୱର ଗ୍ରାମ ପଞ୍ଚାୟତର ନାଟେରୀ ଗ୍ରାମର କାଳନ୍ତୀ ବେହେରା, ଯିଏକି ଦୀର୍ଘ 6 ବର୍ଷ ହେଲା ରୋଗାକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଥିଲେ, ଯାହାଙ୍କର ଦୁଃଖ ନ କହିଲେ ନ ସରେ। ସେ ଦିନରେ ଖରା, ରାତିରେ ତରା, ଆଉ ଭୋକର ଯନ୍ତ୍ରଣା ଦିନକୁ ଦିନ ତାଙ୍କୁ ଏବଂ ତାଙ୍କର ପରିବାରକୁ ବହୁତ କଷ୍ଟ ଦେଉଥିବା ସ୍ଥଳେ ମାତୃଭୂମି ଓଡିଶା ଚାରିଟେବୁଲ ଟ୍ରଷ୍ଟର ପ୍ରକାଶ ସାହୁ, ଦୋଳଗୋବିନ୍ଦ ସାହୁ, ସଞ୍ଜୀବ କୁମାର ପଣ୍ଡା, ଲକ୍ଷ୍ମୀଧର ମହାରଣା, ବଳରାମ ରଣା, ଗୀତାଞ୍ଜଳି ଦାସ, ପ୍ରଜ୍ଞାସ୍ମିତା ଦାସ, ପ୍ରତିମା ସାହୁ, କାଳନ୍ତୀ ସାହୁ, ରାହିଲ ଭାଇ ଏବଂ ବାପିନା ବେହୁରୀ ପହଞ୍ଚି ତାଙ୍କର ପରିବାରକୁ କିଛି ରାସନ ସାମଗ୍ରୀ, କିଛି ନୂତନ ବସ୍ତ୍ର ଏବଂ ତାଙ୍କର ଦରଭଙ୍ଗା ଦଦରା ଛପର ଘରେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଜରିପାଲ ଯୋଗାଇ ଦେବା ସହିତ ତାଙ୍କର କିପରି ଏକ ବିକଳାଙ୍ଗ ଭତ୍ତା, ଏକ ବିଜୁ ପକ୍କା ଘର ଯୋଜନାରେ ତାଙ୍କର ଏକ ଘର ହୋଇପାରିବ, ସେଥିପାଇଁ ନିକଟସ୍ଥ ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟିଗୋଚର ପାଇଁ ଗୁହାରି କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।